ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ଆମେ କହିଲୁ, ଆଉ ଆମକୁ ପାଣିର ବ୍ୟବସ୍ଥା କରିଦିଅନ୍ତୁ, ହେଲେ ସେମାନେ କାନ ଦଉନାହାନ୍ତି।
ପାଇପଟା ଅଛି ଯେ ପାଇପ୍ର ପାଣି କିଛି ହଉନି, ପୁରା ରେଡ୍ କଲର୍ ବାହାରୁଛି, ଗୋବର ଖତ ଏମିତି ବାହାରୁଛି। ଆଉ ବସେଇଲେ, ଉଧାଣି ବସେଇଲେ ପୁରା ବ୍ଲାକ୍ ହେଇଯାଉଛି। କ'ଣ ଡାଲି ଫାଲି ଆଳୁ ଫାଳୁ କିଛି ସିଝା ଯାଉନି।
ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳରେ ଥିବା ଗୁଲୁବା ପଞ୍ଚାୟତ ଅନ୍ତର୍ଗତ କାପେଲପାଜୁରେ ପାଣି ପାଇଁ ସମସ୍ୟା ଲାଗି ରହିଛି। ନଳକୂପ ଖରାପ ଥିଲାବେଳେ କୂଅ ପାଣି ଉପରେ ଭରସାରେ ଚାଲିଛି। ଆମେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। କ'ଣ ମା, କ'ଣ କହିବେ, କେମିତି କ'ଣ ଅସୁବିଧା ହେଇଛି କ'ଣ?
କ'ଣ କହିବୁ ଆଜ୍ଞା, ଆମର ସବୁ ଅସୁବିଧା ଅଛି। ଆଉ ଗୋଟେ ଜଙ୍ଗଲରେ କୂଅ ଗୋଟେ ଅଛି, ସେ କୂଅରେ ମଧ୍ୟ ପାଣି ପାଉନି ଖରା ମାସରେ। ଆଉ ଝଡ଼ି ବର୍ଷା ବେଳେ ସେ କୂଅକୁ ଆସିବା ପାଇଁ ମଧ୍ୟ ରାସ୍ତା ନାହିଁ, ପୁରା ବନ୍ୟା ବାତାଳ ହେଇଯାଉଛି। ମଣିଷ ଯଦି ବନ୍ୟା ହେଲା ବେଳକୁ ଆସିଲେ ମଣିଷକୁ ପୁରା ବନ୍ୟା ନେଇଯିବ। ଆମେ କେମିତି ଭାବରେ ଚଳିବୁ? କିଛି ଆମର ସବୁ କିଛି ଅସୁବିଧା ଅଛି ଖାଇବା ପାଇଁ। ତାପରେ ସଫା ସୁତୁରା କ'ଣ ଭୋଜି କାଜି ହେଲେ ମଧ୍ୟ ଆମର ବହୁତ ନିଅଟ ହେଉଛି ପାଣିରେ। ବହୁତ ଅସୁବିଧା ଅଛି।
ସେ ପାଇପଟା ଅଛି, ପାଇପଟା କ'ଣ ହଉଛି?
ପାଇପଟା ଅଛି ଯେ ପାଇପ୍ର ପାଣି କିଛି ହଉନି, ପୁରା ରେଡ୍ କଲର୍ ବାହାରୁଛି, ଗୋବର ଖତ ଏମିତି ବାହାରୁଛି। ଆଉ ବସେଇଲେ, ଉଧାଣି ବସେଇଲେ ପୁରା ବ୍ଲାକ୍ ହେଇଯାଉଛି। କ'ଣ ଡାଲି ଫାଲି ଆଳୁ ଫାଳୁ କିଛି ସିଝା ଯାଉନି।
ଠିକ୍ ସିଧାସଳଖ ଶୁଣିପାରୁଥିଲେ, ପାଣି ଗୋଟିଏ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରେ ବି ହଳଦିଆ ପାଣି, କଳଙ୍କିତ ପାଣି ଲାଗୁଛି। ଆଉ ଗୋଟେ ଭାଇ ଅଛି, ତାଙ୍କ ସହିତ ବି ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଭାଇ?
ଆଜ୍ଞା, ଆଉ କହିବାଟା କ'ଣ କି, ପ୍ରଭୁ ବୋଧେ ଆମକୁ ଏ ଯୋଉ ଜଙ୍ଗଲରେ ପକେଇଛନ୍ତି, ପ୍ରଭୁ ଆମକୁ ଏମିତିକା ରାସ୍ତାରେ ରଖିଛନ୍ତି। ପାଣି ପିଇବାକୁ ଅସୁବିଧା କି ଗାଧେଇବାକୁ ଅସୁବିଧା, ମା ମାନେ ମଧ୍ୟ ସଫା କରିବାକୁ ଅସୁବିଧା, ସବୁ ଅସୁବିଧା। ଆଉ ଯୋଉ କି ଆମେ ଯୋଉଟା ଖାଉଛୁ, ଆମେ ଜୀବନ ଧରିବୁ, ସେ ଜୀବନ ଧରିବା ପାଣି ବି ପୁରା କଲର୍ ଠିକ୍ ରହୁନାହିଁ। କେତେବେଳେ ଧଳା ହେଉଛି, କେତେବେଳେ ନେଳି ହେଉଛି, କେତେବେଳେ କ'ଣ ହେଉଛି, କାଦୁଆ ଭଳିଆ ଲାଗୁଛି। କିନ୍ତୁ ଆମକୁ ଏ ପାଣି ଆମକୁ ଟିକେ ଆବଶ୍ୟକ।
ଆପଣ କାହାକୁ କାହାକୁ ଜଣାଇଥିଲେ ଏ ପାଣି ସମସ୍ୟା ପାଇଁ?
ଆଜ୍ଞା, ଆମେ ଜଣେଇଥିଲୁ, କିନ୍ତୁ ସରକାର ଆମକୁ ଟୋଟାଲ ମାନେ ଆମକୁ ଦୃଷ୍ଟି ଦେଉନାହାନ୍ତି।
କାହାକୁ ଜଣାଇଥିଲେ, କାହାକୁ କହିଥିଲେ?
ଆମେ କହିଥିଲୁ, ସରପଞ୍ଚ କହିଥିଲୁ, ୱାର୍ଡ ମେମ୍ବର କହିଥିଲୁ, ଆଜ୍ଞା ଆମକୁ ଟିକେ ପାଣି ପାଇଁ ଟିକେ ସାହାଯ୍ୟ କରନ୍ତୁ, ସାହାଯ୍ୟ କଲେ ତମର ଉପକୃତ ହେବ ବୋଲି ଆମେ କହୁଥିଲୁ।
ଠିକ୍ ସିଧାସଳଖ ଶୁଣିପାରୁଥିଲେ। ବର୍ତ୍ତମାନ ଆଉ ଜଣେ ଭଉଣୀ ଅଛି, ତାଙ୍କ ସହିତ ବି ଆମେ ପ୍ରତିକ୍ରିୟା ନେବା। ଆମେ କ'ଣ କହିବେ ଭଉଣୀ, ପାଣି ସମସ୍ୟା କେମିତି ଲାଗି ରହିଛି ଆଉ କ'ଣ କେମିତି?
ଆଜ୍ଞା, ପାଣି ସମସ୍ୟା ହେଲେ ଆମର ଏଠି ଜଣିଆ ଜାଗା ନାହିଁ, ଆମର ଜଙ୍ଗଲ ପାହାଡ଼, ସେଥିପାଇଁ ବୋଲି ଆମେ ସମସ୍ତେ କ'ଣ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ଆମେ କହିଲୁ, ଆଉ ଆମକୁ ପାଣିର ବ୍ୟବସ୍ଥା କରିଦିଅନ୍ତୁ, ହେଲେ ସେମାନେ କାନ ଦଉନାହାନ୍ତି। କାହିଁକି ନା ସେମାନେ କହୁଛନ୍ତି ଯେ ଆଉ ତମର ଜଙ୍ଗଲ ଏରିଆ ଆଡ଼େ ପାଣି ପାଇଁ କିଏ ଇଏ କରିପାରିବେନି। ହେଲେ ଆମର ତ ଅସୁବିଧା ଅଛି ଆଜ୍ଞା, ଆଉ ଆପଣମାନେ ତ ଜାଣିଛନ୍ତି, ଆମକୁ ଗାଁରେ ଗୋଟେ ପାଣି ଦରକାର।
ଠିକ୍ ସିଧାସଳଖ ଶୁଣିପାରୁଥିଲେ, ଗ୍ରୀଷ୍ମର ପ୍ରାରମ୍ଭରୁ ନ ହଉଣି ପାଣି ପାଇଁ ଲୋକେ ଡହଳ ବିକଳ। ହେଲେ ଖବର ପ୍ରସାର କ'ଣ ଏ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଏଇ କାପେଲପାଜୁ ଗାଁ ଉପରେ କେବେ ନଜର ଦେବେ, ତା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନା ବ୍ଲକ ଗୋଲୁଆ ପଞ୍ଚାୟତ କାପେଲପାଜୁ ଗାଁରୁ ମୋ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.